I Hope କି ସବୁ ଫିଲ୍ମ ବେଷ୍ଟ ଆସୁଛି। ମାନେ କ'ଣ ଭାବେ ହାଇପ୍ କି କ'ଣ ଆସୁଛି କି ଅନ୍ୟ ଷ୍ଟେଟ୍ର, ଅନ୍ୟ ଇଣ୍ଡଷ୍ଟ୍ରିର ଲୋକ କ'ଣ କରିବେ ଅଲିଉଡ଼ ଉପରେ। ହାଇ, ନମସ୍କାର, ମୁଁ ଆପଣଙ୍କର ତୁଷାର, ସ୍ୱାଗତ କରୁଛି ତୁଷାର ଓଡ଼ିଆ ମୁଭି ରିଭ୍ୟୁକୁ। ମୁଁ ବ୍ଲଗ୍ ପକେଇଥିଲି, ବ୍ଲଗ୍ରେ ଭାଇ ବ୍ଲଗ୍ର ପ୍ରଶଂସା କମ୍, ଭାଇ ଫିଲ୍ମ ଅପଡ଼େଟ୍ ଆଣ, ନ୍ୟୁ ମୁଭି ଅପଡ଼େଟ୍ ଆଣ। ଓଡ଼ିଆର ପ୍ୟାନ୍ ଇଣ୍ଡିଆ ଫିଲ୍ମ, ଓଡ଼ିଆରେ ଓଡ଼ିଆ ରିଲିଜ୍ ଫିଲ୍ମ update all coming, ଯେତିକି ନୂଆ ନୂଆ ଫିଲ୍ମ ଅଛି କିଛି କିଛି କଭର୍ କରିବାକୁ ଟ୍ରାଏ କରିଛି। ଓକେ, ତ ଫାଷ୍ଟ ପ୍ୟାନ୍ ଇଣ୍ଡିଆ ମୁଭି ଏବେ ଯାହା ବାହାରିକି ଆସୁଛି, ଡେଲିଭରି ବୟ, ଶୈଲେନ୍ଦ୍ରଙ୍କର। ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ ଏଇ ଚାରିଟା ଭାଷାରେ ରିଲିଜ୍ ହେବ ବେସିକାଲି। ତ ତାପରେ ଚନ୍ଦ୍ରକଳା ଗୋଟେ ଅଛି, ସେଇଟା ବି ଏଇ ଚାରିଟା ଭାଷାରେ ରିଲିଜ୍ ହେଉଛି। ନେକ୍ସଟ ଆସୁଛି ଲଗାମ। ମୁଁ ଆପଣମାନଙ୍କୁ କହିଥିଲି, ମୋର ଗୋଟେ ଭିଡ଼ିଓ ଅଛି, ଡିସ୍କ୍ରିପସନ୍ରେ ଦେଇଦେଉଛି, I ବଟନ୍ରେ ଦେଇଦେଉଛି, ଦେଖିନେବେ। ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ମୁଁ ନୂଆ ନୂଆ ଫିଲ୍ମର ଅପଡ଼େଟ୍ ସବୁ ଦେଇଦେଇଛି, କେଉଁ ଫିଲ୍ମ ଆସୁଛି, କେଉଁ ଫିଲ୍ମ ଆସିଯାଇଛି, କେଉଁ ଫିଲ୍ମ ଆସିବାକୁ ଯାଉଛି, କେଉଁ ଫିଲ୍ମ ସୁଟିଂ ଚାଲିଛି। ତ ମୁଁ ମୋ ଚ୍ୟାନେଲରେ କହିଥିଲି ଲଗାମ ଗୋଟେ ଫିଲ୍ମ ଆସୁଛି, ସିନେ ପ୍ରଡକ୍ସନରେ ଆସୁଛି ଲଗାମ, ଅମ୍ଲାନଙ୍କର ଲକଡାଉନ୍ ଉପରେ, କରୋନା ଉପରେ ଫିଲ୍ମଟା। ମନ ମୋର କାଗଜ ଗୁଡ଼ିର ରିଲିଜ୍ ଡେଟ୍ କନଫର୍ମ ହେଇଯାଇଛି। ମନ ମୋର କାଗଜ ଗୁଡ଼ି କମ୍ପ୍ଲିଟ୍ ହେଇଯାଇଛି। ଫିଲ୍ମଟି 4 ମାର୍ଚ୍ଚ 2022ରେ ଆସୁଛି ସିନେମା ହଲ୍କୁ। ସମ୍ବିତ ଓ ଲିପିକାଙ୍କ ଗୋଟେ ଫିଲ୍ମ ଆସୁଛି ତୁ ସେଇ ନୀଳ ନୟନା, ଯାହାର ସଙ୍ଗ ଫିଲ୍ମର ଅପଡ଼େଟ୍ ବି ପଳେଇ ଆସିଛି। ଆପଣମାନେ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଦେଖିପାରିବେ। ଆଉ ସମ୍ବିତଙ୍କର ପଞ୍ଚମ ବୃହସ୍ପତି, ତାଙ୍କର ଆଉ ଗୋଟେ ଫିଲ୍ମ ଆସୁଛି ବିଶ୍ୱନାଥ, ଯାହା ବି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଅଛି। ସୁଟିଂ ଫୁଟିଂ ଚାଲିଛି, ଡବିଂ ଫବିଂ ହେବ, ତାପରେ ରିଲିଜ୍ ହେଇଯିବ ଖୁବ୍ ଶୀଘ୍ର। ବିଶ୍ୱନାଥ ଫିଲ୍ମକୁରେ କହୁଛନ୍ତି କି ଗୋଟେ ବଡ଼ ସିନେମା ବୋଲି କହୁଛନ୍ତି। ତ ଫିଲ୍ମଟା ଦେଖିଲା ପରେ ଜଣାପଡ଼ିବ ବଜେଟ୍ କେତେ, ଫିଲ୍ମ କୋରିଓଗ୍ରାଫି କେମିତି, ଫିଲ୍ମର କ୍ୱାଲିଟି କ'ଣ। ଦେଖିଲା ପରେ ଜଣାପଡ଼ିବ ବଡ଼ ସିନେମା କି ଛୋଟ ସିନେମା। ତ ଆକୁ ଆମେ କହିପାରିବାନି। ଆ ବଜେଟ୍ ବି କେଉଁଥିରେ ଶୋ କରୁନାହିଁ। ମୋର ଗୋଟେ କହିବାର ଅଛି, ଆମ ଯେଉଁ ତେଲୁଗୁ, ତାମିଲ, ହିନ୍ଦୀ ଛୋଟରୁ ଛୋଟ ଫିଲ୍ମ ହେଲେ ବି ତାର ଗୁଗୁଲରେ ତାର ଡେ ୱାନ୍ କଲେକ୍ସନ୍, ତାର ବଜେଟ୍ କେତେ, କେତେ ଖର୍ଚ୍ଚ ହେଲା, ସେଥିରେ କୋଟିଏ 2 କୋଟି କି 5 ଲକ୍ଷ ବି ସେଥିରେ ଶୋ କରାହେଉଛି। ଆମର ଓଡ଼ିଆରେ କାହିଁ ଶୋ ହେଉନି? ଏଇଟା ମୋ ପଏଣ୍ଟ। ଏଇଟା ଗୋଟେ ଶୋ କରିବା ଦରକାର, ଲୋକ ବି ଜାଣିବେ କେତେ ବଜେଟ୍ରେ ଫିଲ୍ମଟା ଆସୁଛି, କିଏ ହିରୋ, କିଏ ହିରୋଇନ୍, ପୋଷ୍ଟର କ'ଣ ଲୋକ। ପ୍ରସ୍ଥାନମ ବି ରିଲିଜ୍ ହେବାକୁ ଯାଉଛି ଅମ୍ଲାନଙ୍କର, ଶ୍ରଦ୍ଧାଙ୍କର, ଅନୁଗୁଳିଆ ବଣ୍ଟି ଅଛନ୍ତି, ମିହିର ଦାସ ଅଛନ୍ତି, ବହୁତ ବଡ଼ ବଡ଼ ଆକ୍ଟର ବି ଅଛନ୍ତି। ତ ପ୍ରସ୍ଥାନମ ବି ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଗୋଟେ ଫିଲ୍ମ ରଜକୁ ଆସୁଛି ଦମନ। ବାବୁସାନଙ୍କର ନୂଆ ଫିଲ୍ମ ଦମନ ରଜକୁ ଆସିବାକୁ ଯାଉଛି। ତ ଆପଣମାନେ ନିଶ୍ଚୟ ଏକ୍ସାଇଟେଡ଼ ଥିବେ ଦମନ ମୁଭି ଦେଖିବାକୁ। ତ ଏକ୍ସାଇଟେଡ଼ର ଅନ୍ତ ହେଲା, ରଜକୁ ଫିଲ୍ମ ଆସିଯାଉଛି ଦମନ। କଳା ପାହାଡ଼, ଚନ୍ଦ୍ରକଳା, ବିଦ୍ୟାରଣ୍ୟ, ଗୁପଚୁପ, ଗୋଟେ ଥିଲା ରାଜା, ଏକ୍ସେଟ୍ରା ଏକ୍ସେଟ୍ରା ମୁଭି 2022ରେ ଦେଖିବାକୁ ମିଳିବ। ମନ ମୋର କାଗଜ ଗୁଡ଼ି, ଶ୍ରୀ, ଏମିତି ବହୁତ ବଡ଼ ବଡ଼ ବଜେଟ୍ର ମୁଭି ବି ଅଛି, ଯେଉଁ ମୁଭି କି ଅପକମିଂରେ ଅଛି। ଆଉ 2022 ରଜ time, Dussehra time and New Year, ଏଇ ଇୟର୍ ଏଣ୍ଡ, ଏଇ ସମୟରେ ସବୁ ଫିଲ୍ମ ଆସିବାର ଅଛି। ତ ଏଇ ବର୍ଷରେ ଏଇ 2022 ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ନେଇ ଆସୁଛି। ତ ଆପଣମାନେ ଯଦି ମୋ ସହିତ ରାଜି ଅଛନ୍ତି, ତାହେଲେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖକୁ ଏଇ ଟାଇପ୍ର ଭିଡ଼ିଓ ଆସିବ। ତ ମୁଁ କିଛି ରୁଲ୍ କରିଛି, ରୁଲ୍ଟା ଆର ଭିଡ଼ିଓରେ କହିବି। ସପ୍ତାହକ 7 ଦିନ ଚାରି ପ୍ରକାର କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ଏଇଟା ମୁଁ ଭାବି ଚିନ୍ତିକି କହିଛି। ଓକେ, ତ I Hope ଆପଣମାନଙ୍କୁ ଏଇ ଅପଡ଼େଟ୍ଟା ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତ ଏଇ ଟାଇପ୍ର ଭାଇକି ମନେ ରଖିଥାନ୍ତୁ। Tata, good bye, good night.